ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ। ହେ ପ୍ରଭୁ ଜଗନ୍ନାଥ, କୋଟି କାରୁଣିକ ଜଗନ୍ନାଥ, ନୀଳାଚଳ ଧାମରେ ତୁମେ ସମସ୍ତଙ୍କୁ ଅଭୟ ଦାନ କରୁଛ, ସେଥିପାଇଁ କୋଟି ଦଣ୍ଡ, କୋଟି ଦଣ୍ଡ। ଆଜି ସବୁ ଜାଗାରେ ସବୁଠି ଗୋଟିଏ କଥା, ପୂଜିଲେ ପାଇବୁ କ'ଣ? ଠାକୁର କ'ଣ ଆମ ପାଇଁ କରୁଛନ୍ତି? ଆମେ ଦୁଃଖରେ ଅଛୁ, ଘରେ ଖାଇବା ପାଇଁ ନାହିଁ, ଘରଟିଏ ନାହିଁ, ଜାମା ନାହିଁ, ଚପଲ ନାହିଁ, ଖର୍ଚ୍ଚ କରିବା ପଇସା ନାହିଁ, ତାହେଲେ ଜଣ ଡାକିବୁ କାହିଁକି? ଏ ପ୍ରଶ୍ନ ସମସ୍ତଙ୍କ ପାଖରେ ଆସୁଛି। ଯେତେ ବଡ଼ ଲୋକ ହେଲେ ମଧ୍ୟ ସେଇ ପ୍ରଶ୍ନ, ଅଧିକା ଘର ଦରକାର, ଅଧିକା ପଇସା ଦରକାର। ଏବଂ ଯେତେ ଗରିବ ହେଲେ ସେ କହୁଛି, ମୋ ପାଖେ କିଛି ନାହିଁ, ମୁଁ ଦରିଦ୍ର, ମୋତେ ଆହୁରି ଦିଅ ପ୍ରଭୁ, ମୋତେ ଆହୁରି ଦିଅ, ଆହୁରି ଦିଅ। ଇଏକୁ ବେଶ କରିକି ଗୋଟେ ଜିନିଷ ମୁଁ ଆଜି ଅନୁଭବ କରିଛି, ମୁଁ ଲେଖିଛି ମଧ୍ୟ। ଏବେ ରିସେଣ୍ଟ ଗୋଟେ ବହି ମୋର ବାହାରିଛି, ଭାବଭକ୍ତ ଠାକୁର କାଳିଆ ଠାକୁର ଶ୍ରୀ ଜଗନ୍ନାଥ। ସେ ଭାବର ଠାକୁର, ସେ କ'ଣ ଭାବରେ ଖୁସି ହୁଅନ୍ତି। ୟାରି ମର୍ମରେ ମର୍ମରେ କିଛି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଚାରି ବନ୍ଧୁ ଏଇ କଥା ଆଲୋଚନା କରୁଥିଲେ। ବାଟରେ ରାସ୍ତାରେ ଆଲୋଚନା କରିକି ଚାଲିଥିଲେ। ପ୍ରଥମ ହେଲା ମଦନ। ମଦନ କହୁଛି, ଆରେ ସେ କାଳିଆ ବାବୁ କାହିଁ ଯିବି ପୁରୀ, କ'ଣ ଦରକାର ମୋର? କାଳିଆ କଥା କ'ଣ ବୁଝିଲା କି? ଟଙ୍କାଟେ ମୋ ପାଖରେ ନାହିଁ, ଖର୍ଚ୍ଚ କରିବାକୁ ନାହିଁ। ଆଜିକି 12 ବର୍ଷ ଡାକୁଛି, ସେଇ ଅଭାବକୁ ସେଇ ଅଭାବ। ସେ କ'ଣ ଗଲେ ମୋତେ ପଇସା ଦେଇଦେବ? ତା କଥା ଶୁଣିକି ତାର ବନ୍ଧୁ ହରି ପଚାରୁଛି, ତୁ କ'ଣ ଚାହୁଁଛୁ କିରେ? ନା ତାହେଲେ ପୁରୀ ଯିବା, ଶ୍ରୀକ୍ଷେତ୍ର ଧାମ, ତୁ ସେଠି ତାକୁ ମାଗିବା। ନା ତାହେଲେ ତୁ ଯାଇ କ'ଣ ମାଗିବୁ? ନା ମୁଁ ମାଗିବି ଯେ ପ୍ରଭୁ ମୋତେ ଧନ ସମ୍ପତ୍ତି ପଇସା ଦିଅ, ମୋ ପାଖେ କିଛି ନାହିଁ। ସେଠୁ ହରି କହୁଛି, ଆରେ ମୋର ତ ବେଶୀ ଆଗ୍ରହ ଭଲ ଜାମା ଖଣ୍ଡେ ପିନ୍ଧିବି ଆଉ ଜୋତା ପିନ୍ଧିବି। ମୋ ଆଗରେ କେତେ ଲୋକ କେତେ ଭଲ ଭଲ ସାର୍ଟ ପ୍ୟାଣ୍ଟ ଜୋତା ପିନ୍ଧି ଯାଉଛନ୍ତି, ମୋ ପାଖରେ ଖଣ୍ଡିଆ ଜୋତା, ଖଣ୍ଡିଆ ସାର୍ଟ ଖଣ୍ଡେ, ଗୋଟିଏ ସାର୍ଟ ପ୍ୟାଣ୍ଟ ଧୋଇକି ପିନ୍ଧିବି। ପ୍ରଭୁ ମୋତେ ଯଦି ସେତିକି ଦିଅନ୍ତେ ମୁଁ ଖୁସି ହେଇଯାଆନ୍ତି। ତାପରେ ତା ସାଙ୍ଗ ଗୋପାଳ କହୁଛି, ଆରେ ହରି, ତୁ ପୁରୀ ଗଲେ କ'ଣ ମାଗିବୁ ଜଗନ୍ନାଥକୁ? ନା ମାଗିବି ଗୋଟେ ଭଲ ଜୋତା ଦିଅନ୍ତୁ, ଭଲ ଜାମା ଦିଅନ୍ତୁ। ତାପରେ ଗୋପାଳକୁ ସେଠୁ ଗୋପାଳ କହୁଛି, ହେ ପ୍ରଭୁ, ତମେ ସବୁ ସବୁ ଦଉଛ, କିନ୍ତୁ ମୋର ଘରଟିଏ ନାହିଁ, ଚାଳ ଘର ଖଣ୍ଡିଏ, ଏବଂ ସେଥିରେ ସଦାବେଳେ ସୂର୍ଯ୍ୟକିରଣକୁ ଚନ୍ଦ୍ର ଦେଖାଯାଉଛନ୍ତି। ମୋର ଘର ଖଣ୍ଡେ ମିଳିଲାନି, କୋଠା ଘର ଖଣ୍ଡେ ଶୁଅନ୍ତି, କେତେ ଆନନ୍ଦ ଲାଗନ୍ତା, ବିଜୁଳି ବତି ଜଳୁଥାନ୍ତା। ପ୍ରଭୁ ଗଲେ ପୁରୀରେ ସେୟା ମାଗିବି। ଏବଂ ଚତୁର୍ଥ ଲୋକ ହେଲା କିଏ ନା ରାଜୁ। ରାଜୁ କହୁଛି, ତମେମାନେ ଯାହା ସବୁ କହିଲ ମୋର ସବୁ ଦରକାର, ମୋର ମାନ ସମ୍ମାନ ଧନ ଦୌଲତ, ମୋ ମାନେ ସମସ୍ତେ ମୋ ପ୍ରଶଂସା କରିବେ, ଯଶ ଖ୍ୟାତି ମୋର ଦରକାର, ମୁଁ ପ୍ରଭୁଙ୍କୁ ସେୟା ମାଗିବି। ଚାରି ବନ୍ଧୁ କଥାବାର୍ତ୍ତା ହେଇକି, ଆରେ ଚାଲ ପୁରୀ ଯିବା, ମାଗିକି ଆସିବା, ନହେଲେ କାଳିଆକୁ ଗାଳି ଦେଇକି ଫେରି ଆସିବା। ଭାବିକି ଚାରି ଜଣ ଯାକ ଗଲେ ପୁରୀ। ବାଟରେ ଯିବା ଭିତରେ ଏ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ବଡ଼ଦାଣ୍ଡ ଦର୍ଶନ ଆରମ୍ଭ ହେଉଛି 18 ଲାଣ୍ଡ ପରେ ପରେ। ପାଖରେ ପ୍ରବଳ ଭୋକ ହେଲାଣି, ପାଖରେ ପଇସାଟେ ନାହିଁ। ଏଇ ସମୟରେ କ'ଣ କରିବା, ଖାଇବା କେମିତି? ଉଦୁଜା ଦ୍ୱିପହରେ ଓଲଟା, କ'ଣ ଖାଇବା? ଏଇ ସମୟରେ ଗୋଟେ ବୁଢ଼ୀଟିଏ ସେ ଯାଇ ଚାଲି ଚାଲି ଯାଉଛି। ସେ କହୁଛି, ଆରେ ପିଲାମାନେ, କ'ଣ ଖାଇଛ ନା ନାଇଁ? ଏ ବୁଢ଼ୀଟି କି ଆମକୁ ପଚାରିଲା? ନା ନାଇଁ, ମୁଁ ଦେଖିଲି ତମେମାନେ ବଡ଼ ଦୁଃଖରେ, ମନ ଦୁଃଖରେ ଯାଉଛ ତ, ଖାଇଲେ ବୋଧେ ଖାଇନାହାନ୍ତି ବୋଧେ। ନା ମାଉସୀ, ତମେ ଜାଣିଲ କେମିତି? ନା ହଁ, ମୋତେ ଜଣାଗଲା ତମେ ଖାଇନ ବୋଲି। ଆଉ ଗୋଟେ କାମ କର, ମୋ ପାଖରେ ଖାଦ୍ୟ ଅଛି, ଖାଦ୍ୟ ତମେ ନେଇଯା, ଖାଇଦେବ। ନା ମାଉସୀ, ତମେ ଖାଦ୍ୟ କୋଉଠୁ ଆଣିଲ, ତମେ କ'ଣ କର? ନା ସେ କାଳିଆର ଦୟା। ଗୋଟେ କାଳିଆର ଦୟା କ'ଣ ହେଲା କି? ତମର ଆଉ କିଏ ଅଛନ୍ତି? ବୁଢ଼ୀ ଲୋକଟି କହୁଛି, ମୋର କେହି ଆଜ୍ଞା ନାହାନ୍ତି, ମୋର ସ୍ୱାମୀ ନାହିଁ, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ। ସମସ୍ତେ ଥିଲେ କିନ୍ତୁ ଆଜି କେହି ନାହାନ୍ତି। ମୁଁ ଏଇ ପୁରୀରେ ଆସି ବଡ଼ଦାଣ୍ଡରେ ଅଛି ଏବଂ ବଡ଼ ଦେଉଳ ଏବଂ ଗୁଣ୍ଡିଚା ମନ୍ଦିର ଦ୍ୱାରେ ବସିକି ଭିକ କିଛି ମାଗେ, ଯେଉଁ ଭିକ୍ଷା ମାଗେ ଏବଂ ସେଇଥିରେ ମୁଁ ନିଜେ ଚଳିଯାଏ ଏବଂ ଯେଉଁ ବଳକା ଜିନିଷ ରହେ ଏଇ ଲୋକଙ୍କୁ ତାକୁ ବାଣ୍ଟିଦିଏ ଏବଂ ଏ ୟାଠୁ ବଡ଼ ଆନନ୍ଦ ମୋର କିଛି ନାହିଁ। ତେଣୁ ଆଜି ମୁଁ ଯେଉଁ ରୋଜଗାର କରିଛି, ସକାଳୁ ବସିଥିଲି, ଯାହା ପାଇଥିଲି ମୁଁ ଖାଇସାରିଲିଣି, ଆଉ ଯାହା ବଳିଛି ତମକୁ ଦେଇଦେଲି ଏବଂ ଦେଇଦେଲା ପରେ ବହୁତ ଆନନ୍ଦ। ତା କଥା ଶୁଣିକି ଚାରି ଜଣ ବନ୍ଧୁ ଆନନ୍ଦରେ ଯେତେବେଳେ ଦଉଛି ଛାଡ଼ିବା କାହିଁକି, ଆଣିଲେ, ଖାଇଲେ। ତାକୁ ଖାଇ ମାନେ ଭାବିଲେ, ଆରେ ୟାର କିଛି ନାହିଁ, ଭିକ ମାଗି ଚଳୁଛି ଏବଂ ସେ କହୁଛି କାଳିଆ ଯାହା କରିଛି ଭଲ କରିଛି। ସେ ବସି ଚିନ୍ତା କଲେ। ଆଉ କିଛି ବାଟ ଗଲାବେଳକୁ ଗୋଟିଏ ଲୋକର ତାର ପାଦ ନାହିଁ, ସେ ଘୋଷାଡ଼ି ହେଇକି ଚାଲିଛି ବଡ଼ ଦାଣ୍ଡରେ। ତାକୁ ଦେଖିଲେ, କହିଲେ, ଆଚ୍ଛା, ତମେ କୁଆଡ଼େ ଯାଉଛ? ନା ଯାଉଛି ମନ୍ଦିର ପରେ ଦର୍ଶନ କରିକି ସିଂହଦ୍ୱାରରେ।
ନା, ତମର ଦରକାର ଥିଲା କି? ନା, ଦରକାର କିଛି ନାହିଁ, ଆମେ ତ ଆସିଥିଲୁ ଏମିତି, ଆଉ କ'ଣ? ନା, ନାଇଁ, ତମେ କିଛି ପଇସା ମୋଠୁ ନିଅ। ଯାହାର ପାଦ ନାହିଁ ସେ ଯାଚି ପଇସା। ପଇସା ତମେ କୋଉଠୁ ଆଣିବ? ନା, ମୁଁ ଏ ବଡ଼ଦାଣ୍ଡରେ ବୁଲି ବୁଲିକି ଯେଉଁ ମୋର ବସିଥିବା ପାଦ ନଥିବା, ସେଇଠି ମୋତେ ଲୋକ ପଇସା ପକେଇ ଯାଆନ୍ତି, ମୁଁ ପଇସା ରଖେ ଏବଂ ପଇସା କ'ଣ କରେ, ମୋ ଖର୍ଚ୍ଚ କରେ ଏବଂ ବାକି ଗୁଡ଼ାକ ମୁଁ ଦୁଃଖୀ ଲୋକ ବାଣ୍ଟି ଦିଏ। ଆପଣ ଦୁଃଖୀ ଜାଣୁଛୁ କ'ଣ, ବହୁତ ଦୁଃଖୀ ଆପଣ, ଆପଣଙ୍କର ପଇସା ନାହିଁ, ପଇସା ମୁଁ ନେଇଯାଆନ୍ତୁ, ତେଣୁ ଯାହାର ପଇସା ତାଙ୍କୁ ଦେଇଦେଲେ ସେ। ଏବଂ ସେଇଠି ସେ କହୁଛି, ତୁ କ'ଣ ସୁଖୀ? ମତେ ଯାହା ପଚାରୁଛୁ। ସେ କହିଲେ, ମୁଁ ସୁଖୀ ନୁହଁ ଆଉ କ'ଣ? ଏ କାଳିଆ ମୋତେ ତା ବଡ଼ଦାଣ୍ଡ ରଖିଛି, ତା ପାଖରେ ରଖିଛି ଏବଂ ମୋତେ ଯାହା ଦଉଛି ମୁଁ ଖାଉଛି ଏବଂ ଅନ୍ୟକୁ ବାଣ୍ଟୁଛି। ଆଠୁ ଗୋଟେ ଆନନ୍ଦ ଆଉ କ'ଣ ଥାଇପାରେ? ମୁଁ ଯେଉଁ ଧର୍ମ କରୁଛି ତାଠୁ ପୁଣ୍ୟ ଆଉ କିଛି ନାହିଁ। ସେ ଚାରିଜଣ ଶୁଣିକି ମନରେ ଭାବିଲେ, ଇଏ ଯାହାର ପାଦ ନାହିଁ ସେ ଆମକୁ ଦଉଛି, ପୁଣି ପଇସା ଆମେ ଖର୍ଚ୍ଚ କରିବୁ। ତାଠୁ ଆଣିଲେ ପଇସା। ପୁଣି କିଛି ବାଟ ଗଲେ, ଗଲାବେଳକୁ ଜଷ୍ଟ ମନ୍ଦିର ପାଖାପାଖି ହେଲେଣି, ଜଣେ କହିବାକୁ ଗଲେ ସେ ଜଣେ ବ୍ରାହ୍ମଣ ଏବଂ ସେ ବଡ଼ ଦେଉଳୁ ବାହାରିକି ଆସୁଛନ୍ତି। ଆସିଲା ବେଳକୁ କିଏ ପ୍ରସାଦ ନେଇକି ଆସିଛନ୍ତି କୋଡ଼ୁଆରେ ଏବଂ ଏମାନେ ଠିଆ ହେଇଛନ୍ତି ସିଂହଦ୍ୱାର ପାଖରେ। ଆରେ ଯାତ୍ରୀ ଭାଇ, କ'ଣ ଖାଇଛ ନା ନାଇଁ? ନା, ନାଇଁ ନାଇଁ, ଖାଇନୁ। ଖାଇନ ଯଦି ତାହେଲେ ନିଅ। ଆରେ କାଳିଆ ଅବଢ଼ା ଟିକେ ଚାଖି ଦିଅ, ନିର୍ମାଲ୍ୟ ଟିକେ ପାଇଦିଅ। ତା କଥା ଶୁଣିକି ସେ କହୁଛନ୍ତି, ଆରେ ତମେ କ'ଣ ଅବଢ଼ା ଆମ ପାଇଁ ଆଣିଛ? ନା, ଦେଖ, ମୁଁ ଆସେ, ମୋର କିଛି କାମ ନାହିଁ, ମୁଁ ଏଠି ସେବା ଜଗନ୍ନାଥଙ୍କର କରେ। କରିବା ଭିତରେ ଯାହା କିଛି ଯେଉଁ ବହୁତ ଲୋକ ଆସନ୍ତି, ବ୍ରାହ୍ମଣ ଭୋଜନ ଦିଅନ୍ତି। ତ ବ୍ରାହ୍ମଣ ଭୋଜନରେ ମୋତେ ଏତେ ଦିଅନ୍ତି ଯେ ମୁଁ ଆଉ ଖାଇପାରେନି। ଯେତିକି ଖାଇବା ଖାଇଦିଏ, ବାକି ବଳକା ଜିନିଷକୁ ଆଣି ଏଇମାନଙ୍କ ଯେଉଁମାନେ ଭୋକିଲା ଲୋକ, ଆପଣ ଭଳିଆ ଭୋକିଲା ଲୋକ ଅଛନ୍ତି, ଯାହାର ଖାଇବା ପାଇଁ ନାହିଁ, ଯାହାର ବଳ ନାହିଁ କାମ କରିବା ପାଇଁ, ଅସମର୍ଥ, ମୁଁ ତାଙ୍କୁ ବାଣ୍ଟି ଦିଏ। ଆଉ କାଳିଆ ଦୟାରୁ ମୁଁ ଅତି ଆନନ୍ଦରେ ଏଠି ଅଛି। ସେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ ଅବଢ଼ା ନେଇ ଖାଇଲେ। ବଡ଼ଦାଣ୍ଡ ବସି ଭାବୁଛନ୍ତି, ଆରେ ଆମେ କ'ଣ ପାଇଁ ଆସିଛେ ଏଠିକି? ଆମେ ତିନି ଜଣଙ୍କୁ ଦେଖିଲେ, ଶୁଣି ତାଙ୍କ ଶୁଣିଲେ, ଯାହାର ପାଦ ନାହିଁ, ଯାହାର ଘର ନାହିଁ, ଯାହାର ଭିକ୍ଷାରେ ଚଳୁଛି, ତାର ଖାଇବାକୁ ନାହିଁ, କାଳିଆ ତାକୁ ସବୁ ଦେଇଛି। ସେଠୁ ହରି କହୁଛି, ପ୍ରଭୁ, ମୋର କିଛି ଦରକାର ନାହିଁ, ମୁଁ ପାଇଗଲି। କ'ଣ ପାଇଗଲୁ? ଆରେ ତୁ କ'ଣ ପାଇଲୁ ହରି? ପ୍ରଥମେ କହୁଛି ମଦନ, ତୁ କ'ଣ ପାଇଲୁ? ନା ମୁଁ ପାଇଲୁ ନା ମୁଁ ଆଶା କରିଥିଲି ଗୋଟେ ଘର, ମୋର ବଡ଼ ଘର ଦରକାର। ମୋର ଘର ଦରକାର ନାହିଁ। ଯାହାର ଘର ନାହିଁ ସିଏ ଆଜି ବଡ଼ଦାଣ୍ଡରେ ପ୍ରସିଦ୍ଧ ଚଳୁଛି, ଭଲରେ ଅଛି। ମୁଁ ତାର ତ ବହୁତ ଭଲରେ ଅଛି, ମୋର ତ ଘର ଖଣ୍ଡେ ଅଛି, ତାର ତ ଘର ନାହିଁ, ସିଏ ଖୁସିରେ ରହିଲା। ତାହେଲେ ମୁଁ ବୁଝିପାରିଲି ମୋଠୁ ପାପି ଦୁନିଆରେ କେହି ନାହିଁ। ମୁଁ ଦରକାର ନାହିଁ, ମୋର ଦରକାର କାଳିଆର ଆଶୀର୍ବାଦ, କାଳିଆର ସାନ୍ନିଧ୍ୟ। ମଦନ ପରେ ପରେ ହରି କହୁଛି, ମୁଁ ମୋର ଭଲ ଜାମା, ଭଲ ଜୋତା କିଣିଥାନ୍ତି। ଆରେ ଯାହାର ପାଦ ନାହିଁ ସିଏ ପୁଣି ଚଳୁଛି, ମୋର ପାଦ ଗୋଡ଼ ଭଗବାନ ଦେଇଛନ୍ତି ମୋତେ, ଚାଲିପାରୁଛି ମୁଁ, ମୋ ଜୋତା କ'ଣ ହବ, ମୋ ଜାମା କ'ଣ ହବ? ସେ ଚିରା ଖଣ୍ଡେ ପିନ୍ଧିକି ସେ ବୁଲୁଛି ଏବଂ ସିଏ ଆଉ ପଇସା ଦାନ କରୁଛି, ତା ଦାନ ଆମେ ନେଉଛୁ ପୁଣି। ଧିକ୍ ଆମ ଜୀବନ। ତେଣୁ କାଳିଆ ଯାହା କରିଛି ଆମକୁ ବହୁତ ଭଲରେ ରଖିଛି। ଏବଂ ତୃତୀୟରେ ଆସିଲା ଗୋପାଳ। ଗୋପାଳ କହୁଛି ଯେ ମୋର ବଡ଼ କୋଠା ଘର ଦରକାର, ଇଏ ଦରକାର, ସେ ଦରକାର, ଯେଉଁ କଥା ସେ କହୁଛି। ସେ କହୁଛି, ଆରେ ଏ ବ୍ରାହ୍ମଣର କିଛି ନାହିଁ, ସେ ବଡ଼ ମାନେ ସେ ସିଂହଦ୍ୱାରରେ ଶୋଇପଡ଼େ, ସକାଳୁ ଉଠିକି ଯାଇକି ବ୍ରାହ୍ମଣ ଭୋଜନ କରେ ଏବଂ ଯାହା ପଡ଼େ ଯାଇକି ସବୁ ଆମ ଭୋକିଲାକୁ ବାଣ୍ଟି ଦିଏ। ତେଣୁ ମୋର କୋଠାଘର ହବ କ'ଣ? ଯାହାର ବଡ଼ ଦେଉଳ ତାର କୋଠାଘର କ'ଣ ଦରକାର ଅଛି? ସେ ତ ଦାଣ୍ଡରେ ଶୋଇପଡ଼ିଲେ କେତେ କଥା। ଏବଂ ଲାଷ୍ଟରେ ଗୋପାଳ କହୁଛି, ଏ ରାଜୁ, ଆରେ ତମମାନେ ସବୁ ବୁଝିଗଲଣି, ଆଉ ମୋର କିଛି ବାକି ନାହିଁ, ଆଉ ମୁଁ ସବୁ ବୁଝିସାରିଲିଣି। କାଳିଆ ଠାକୁର ଆମକୁ ଯାହା ରଖିଛି ଭଲ ରଖିଛି ଏବଂ ଭଲରେ ଆମେ ଅଛି। ତାହେଲେ ଆଶ୍ରୟ ପାଇଲେ ସେ ଭାବର ଠାକୁର, ସେ ଆମକୁ ଯଦି ତରିଦେଲା ଆମେ ମୁକ୍ତି ପାଇବୁ, ଆମେ କୁଆଡ଼େ ଯିବୁନି, ବଡ଼ଦାଣ୍ଡରେ ରହିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।